ଅତଡ଼ା ଖସି ବାପ ଝିଅଙ୍କ ଅକାଳ ମୃତ୍ୟୁ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ରେଙ୍ଗାଳି ଡ୍ୟାମରେ ମାଟି ଅତଡ଼ା ଖସି ବାପ ଝିଅଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଘଣ୍ଟା ଘଣ୍ଟା ଧରି ରାସ୍ତାକୁ ଅବରୋଧ କଲେ ଅଞ୍ଚଳବାସୀ। ସୂଚନା ମୁତାବକ, ସ୍ଥାନୀୟ ଗ୍ରାମର ଈଶ୍ୱର ମୁଣ୍ଡା ଓ ତାଙ୍କ ଶିଶୁ ଝିଅ ଗୀତା ମୁଣ୍ଡାଙ୍କ ସମେତ ପ୍ରାୟ 8 ଜଣ ଲୋକ ଶୌଚ କରିବାକୁ କେନାଲ ଆଡ଼କୁ ଯାଇଥିଲେ ଏବଂ ଅଚାନକ ତାଙ୍କ ଉପରେ ମାଟି ଅତଡ଼ା ଖସି ପଡ଼ିଥିଲା। ଘଟଣାସ୍ଥଳରେ ବାପ ଝିଅଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ସୁକିନ୍ଦା ରେଙ୍ଗାଲି କେନାଲ ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ବାରବାର ଘଟଣା ଘଟୁଛି ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ ଅଭିଯୋଗ ଆଣିଛନ୍ତି। ଘଟଣାରେ ଏକାଧିକ ବ୍ୟକ୍ତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ଏନେଇ ଅଞ୍ଚଳବାସୀମାନେ 200 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 8 ଘଣ୍ଟା ଧରି ଅବରୋଧ କରିଥିଲେ। ପରେ ପ୍ରଶାସନ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନଙ୍କ ମିଳିତ ଆଲୋଚନା ପରେ ମୃତକ ପରିବାରକୁ 1,50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ରେଙ୍ଗାଲି ଡ୍ୟାମର ମନମୁଖୀ କାର୍ଯ୍ୟ ଓ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଧନଜୀବନ ହାନି ହେଉଛି ବୋଲି କୁହାଯାଇଛି। ଅନ୍ୟପଟେ ସରକାରଙ୍କ ନିୟମାନୁଯାୟୀ କୌଣସି କାର୍ଯ୍ୟ ନ କରି ଓଲଟା ଗୁଣ୍ଡାଗର୍ଦ୍ଦି ଦ୍ୱାରା ରାତି ଅଧିଆ କେନାଲ ଖୋଳି ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ଖାଲି ଏତିକି ନୁହେଁ, ସୁକିନ୍ଦା ରେଙ୍ଗାଲି କେନାଲ ନିର୍ମାଣ ହେବା ଦ୍ୱାରା ଅନେକ ଜୀବଜନ୍ତୁ କେନାଲରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା, ରୋଗୀମାନେ ମେଡିକାଲକୁ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ସରକାରୀ ଅଧିକାରୀ ହୁଅନ୍ତୁ ଅବା ଠିକାଦାର, ଏଥିପ୍ରତି ସମସ୍ତଙ୍କର ଦାୟିତ୍ୱହୀନତା କାର୍ଯ୍ୟ ସାମ୍ନାକୁ ଆସିଛି। ସଂସ୍ଥା ଦ୍ୱାରା ମୃତ ଈଶ୍ୱର ମୁଣ୍ଡାକୁ ଜୋର ଜବରଦସ୍ତ କରି ମେଡିକାଲରେ ରଖିଥିଲେ ମଧ୍ୟ ପରିବାର ଲୋକଙ୍କୁ ଦେଖାଉନାହାନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଈଶ୍ୱର ମୁଣ୍ଡା ଓ ଗୀତା ମୁଣ୍ଡାଙ୍କ ମୃତ୍ୟୁ ଘଟଣାସ୍ଥଳରେ ହୋଇଛି ବୋଲି ସ୍ଥାନୀୟ ଆଦିବାସୀ ନେତା ଅଞ୍ଜନ ପୂର୍ତ୍ତି କହନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ତୀବ୍ରତର ହେବ ବୋଲି ଜୋର ଜବରଦସ୍ତ ଈଶ୍ୱର ମୃତଦେହକୁ କଟକ ମେଡିକାଲରେ ଲୋକ ଦେଖାଣିଆ ଭେଣ୍ଟିଲେଟର ଲଗାଇ ରଖିଛନ୍ତି। ଏମିତିକି ମୃତକଙ୍କ ପରିବାରର ବର୍ଗକୁ ମଧ୍ୟ ପାଖକୁ ଛାଡୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଏଯାବତ ଅଞ୍ଚଳବାସୀଙ୍କୁ ସୁକିନ୍ଦା ରେଙ୍ଗାଳି କେନାଲ ବାବଦରେ ଉପଯୁକ୍ତ ପାଉଣା ମିଳିନଥିବା କହନ୍ତି। ତେଣୁ ଏଥିପ୍ରତି ରାଜ୍ୟ ସରକାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ରେଙ୍ଗାଲି ଡ୍ୟାମର ଉଚ୍ଚ ପଦାଧିକାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହେଉଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।